ଦିନସାରାର ଗରମ ପରେ, ଗୁଳୁଗୁଳି ପରେ ଅପରାହ୍ନରେ ରାଜଧାନୀରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ମଧ୍ୟ ପ୍ରବଳ ବର୍ଷା ଜାରି ରହିଛି। ଗତ କିଛି ଦିନ ଧରି ଯେଉଁଭଳି ଧରଣର ପାଗ ରାଜଧାନୀ ଏବଂ ଆଖପାଖ ଅଞ୍ଚଳରେ ଦେଖିବାକୁ ମିଳୁଥିଲା, ସମସ୍ତେ ଅପେକ୍ଷା କରିଥିଲେ ଚାତକ ପରି ଯେ କେବେ ବର୍ଷା ହେବ ଏବଂ ଆଜି ରାଜଧାନୀରେ ପ୍ରବଳ ବର୍ଷା ରହିଛି। ସୁନୀଲ ନାୟକ ରହିଛନ୍ତି ସହଯୋଗୀ ସୂଚନା ସହିତ। ସୁନୀଲ, ଆପଣ କୋଉଠି ଅଛନ୍ତି ଏବଂ କ'ଣ ବର୍ତ୍ତମାନର ପାଗ ସେଠି?
ଦେଖନ୍ତୁ, ଦିନ ସାରାର ଗରମ ଗୁଳୁଗୁଳି ଆଉ ଯେଉଁ ହ୍ୟୁମିଡିଟି ଥିଲା, ଇଏରେ ଆଶ୍ୱସ୍ତି ମିଳିଛି। ବର୍ଷା ହୋଇଛି ଏବଂ ବର୍ଷାକୁ ନିହାତି ଭାବରେ ସମସ୍ତେ ଏଠି welcome କରୁଛନ୍ତି, କାରଣ ଇଏ ଚିତ୍ର ଦେଖୁଥିବେ, ଏବେ କିଛି କ୍ଷଣ ପୂର୍ବରୁ ଜୋରଦାର ବର୍ଷା ହେଉଥିଲା ଆଉ ଏ ଜୋରଦାର ବର୍ଷା ସାରା ସହରରେ ହେଉଥିଲା। ସହରର ପ୍ରତ୍ୟେକ ଜାଗାରେ ବର୍ଷା ହୋଇଛି ଏବଂ ଏଥିରେ ଯେଉଁ ଗରମ ଥିଲା, ସେ ଗରମ ନିହାତି ଭାବରେ ଥଣ୍ଡା ପଡ଼ିଛି। ଲୋକମାନେ ଆଶ୍ୱସ୍ତି ଅନୁଭବ କରିଛନ୍ତି। ପାଗ ମିଜାଜ ବଦଳାଇଛି। ଯେଉଁ ମୌସୁମୀ କଥା କୁହାଯାଉଥିଲା ଯେ ବିଳମ୍ବ ରହିଛି, 3-4 ଦିନ ପରେ ଆସିବ, ତାହା ତ ଠିକ୍ କଥା। କିନ୍ତୁ ଇଏ ଯେଉଁ ବର୍ଷା ହୋଇଛି, ଇଏ ଯେଉଁ କାଳବୈଶାଖୀ ତ ଆମେ କହିପାରିବାନି, ଇଏ ଯେଉଁ ହଠାତ୍ ଯେଉଁ ବର୍ଷା ରହିଛି, ମୌସୁମୀ ପୂର୍ବ ବର୍ଷା, ୟାକୁ ଦେଖିବାକୁ ମିଳିଛି ବର୍ତ୍ତମାନ। କିନ୍ତୁ ଆକାଶ ଏବେ ଫାଙ୍କା ହୋଇଯାଇଛି। କିଛି ସମୟ ପୂର୍ବରୁ କଳା ହୋଇଯାଇଥିଲା ଏବଂ ଏକ ପ୍ରକାର ଅନ୍ଧକାର ଟାଇପ୍ର ହୋଇଯାଇଥିଲା। ବର୍ଷା ଚାରିଆଡ଼େ ହେଉଥିଲା, କିନ୍ତୁ ଯେଉଁଭଳି ଭାବରେ ଆଶା କରାଯାଉଥିଲା ଯେ ଘଣ୍ଟା ଘଣ୍ଟା ଧରି ହେବ, ସେମିତି ଜୋରଦାର ବର୍ଷା ନହେଲେ ବି ଲଗାଣ ବର୍ଷା ଜାରି ରହିଛି। ସାମାନ୍ୟ ପ୍ରଭାବ ଦେଖାଦେଇଛି, ଯେଉଁ ଜନଜୀବନ ଉପରେ ସାମାନ୍ୟ ପ୍ରଭାବ ଦେଖାଯାଇଛି। ଲୋକମାନେ ପ୍ରସ୍ତୁତ ନଥିଲେ ରେନକୋଟ୍, କାରଣ 4 ଦିନ ଯେତେବେଳେ କୁହାଯାଇଥିଲା ପାଣିପାଗ କାର୍ଯ୍ୟାଳୟରୁ ଯେ ବର୍ଷାର କୌଣସି ସମ୍ଭାବନା ନାହିଁ, ଗରମ ଗୁଳୁଗୁଳି ରହିବ 4 ଦିନ ପର୍ଯ୍ୟନ୍ତ, ତେଣୁକରି ଲୋକେ ରେନକୋଟ୍ ଆଣିନଥିଲେ କିଛି। ତେଣୁକରି କିଛି ଲୋକ ଭିଜି ଯାଉଛନ୍ତି ମଧ୍ୟ ଯିଏ ଯେଉଁଠି। କିନ୍ତୁ ଆଉ ଯେଉଁମାନେ ଗନ୍ତବ୍ୟସ୍ଥଳରେ ଥିଲେ, ସେମାନେ ରାସ୍ତାରେ ଯିଏ ଯେଉଁଠି ପାରିଲେ ସେଇଠି ଟିକେ ଆଶ୍ରୟ ନେଇଯାଉଛନ୍ତି, କିଏ ଗଛ ତଳେ,
ସୁନୀଲ, ଆଜି ଶୀତଳ ଷଷ୍ଠୀର ମହାନ ପର୍ବ ଆଜି ଗୋଟେ ଏବଂ ଏହା ସହିତ ପୂର୍ବରୁ ମଧ୍ୟ ପାଣିପାଗ ବିଭାଗ ସୂଚନା ରଖିଥିଲା ଯେ ମୌସୁମୀ ଓଡ଼ିଶାକୁ ଛୁଇଁ ସାରିଛି। ଆଜି କାଳବୈଶାଖୀରେ ଯେଉଁଭଳି ବର୍ଷା ପବନ ହୁଏ, ସେଇଭଳି ଭାବେ ହୋଇନାହିଁ। ଆମେ ଗୋଟେ ପୂର୍ବାନୁମାନ କରିପାରିବା ଯେ ଇଏ ପ୍ରି ମନସୁନ, ମୌସୁମୀ ପୂର୍ବର ଏଇଭଳି ଗୋଟେ ବର୍ଷା ଗୋଟେ ସୂଚନା ଯେ ମୌସୁମୀ ଆସିଯିବ କିଛି ଦିନ ଭିତରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ଯେ ପୂର୍ବରୁ କୁହାଯାଇଥିଲା 4 ଦିନ ହେବ, କୌଣସି ପ୍ରକାର ପାଗରେ ପରିବର୍ତ୍ତନ ହେବନି, କିନ୍ତୁ ଯେଉଁ ଜେନୁଇନ୍ ଟାଇମ୍ ରହିଛି ମୌସୁମୀ ଆସିବାର, ଯେଉଁ ସଠିକ୍ ସମୟ ଆକଳନ ରହିଛି, ତାହା ନିଶ୍ଚିତ ଭାବରେ ଇଏ ବର୍ଷା ପରେ ଏକ ପ୍ରକାର କନଫର୍ମେସନ୍ ଆସୁଛି, ଏକ ପ୍ରକାର ସଠିକ୍ ହୋଇଯାଇଛି, ନିର୍ଦ୍ଧାରିତ ହୋଇଯାଇଛି ଯେ ଆଉ କିଛି ଦିନ ଭିତରେ ମୌସୁମୀ ଓଡ଼ିଶା ଭିତରେ ପ୍ରବେଶ କରିବ ଏବଂ ଜୋରଦାର ବର୍ଷା ହେବ, ଯେଉଁ ବର୍ଷାକୁ କି ଚାଷୀ ଭାଇମାନେ ଅପେକ୍ଷା କରିକି ଥାଆନ୍ତି। ଏବଂ ଶୀତଳ ଷଷ୍ଠୀ ଯେହେତୁ ଥଣ୍ଡା ରହିଛି ପାଗ, ମହାଦେବଙ୍କ।
ବିଲକୁଲ ସୁନୀଲ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ସୁନୀଲ ନାୟକ ଥିଲେ ସିଧାସଳଖ ଯେଉଁ ସୂଚନା ରଖୁଥିଲେ। ଯେଭଳି ମୁଁ ଦର୍ଶକ ବନ୍ଧୁ କହୁଥିଲି ଯେ ପାଣିପାଗ ବିଜ୍ଞାନୀମାନେ ଏକଥା ସ୍ପଷ୍ଟ କରିସାରିଛନ୍ତି ଯେ ଓଡ଼ିଶାକୁ ମୌସୁମୀ ଛୁଇଁ ସାରିଛି। ଏ ରାଜଧାନୀରେ ବର୍ଷା ହୁଏତ ପ୍ରି ମନସୁନ୍ ବର୍ଷା, କାରଣ ପୁରା ସମଗ୍ର ଓଡ଼ିଶାକୁ ମୌସୁମୀ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ ଏବଂ ଏ ବର୍ଷାକୁ ସେଇଭଳି ଅନୁମାନ କରାଯାଇପାରିବ, କାରଣ କାଳବୈଶାଖୀ ଭଳି ସେଭଳି କୌଣସି ପବନ ନାହିଁ କି ଜୋରରେ ସେଇଭଳି କୌଣସି ବର୍ଷା ମଧ୍ୟ ନାହିଁ।